ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସରକାର ରାଜ୍ୟର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବାର କହି ବାହାସ୍ଫୋଟ ମାରୁଥିବା ବେଳେ ରାଜ୍ୟ ରାଜଧାନୀ ଖୋର୍ଦ୍ଧା ଜିଲ୍ଲାରେ ଏମିତି ମେଡିକାଲ ଅଛି ଯାହା ସରକାରଙ୍କ ନଜରରେ ନାହିଁ। ନାହିଁ ନାହିଁରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଭଳି ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସୁନାଖଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ବାଣପୁର ବ୍ଲକର 16 ନମ୍ବର ଜାତୀୟ ରାଜପଥ ସୁନାଖଳା ବଜାର ଉପରେ ଅବସ୍ଥିତ। 37 ବର୍ଷର ସ୍ୱାସ୍ଥ୍ୟକେନ୍ଦ୍ର। 50ରୁ 60ଟି ଗାଁର ଲୋକମାନେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ବ୍ରହ୍ମପୁର ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ନଜରକୁ ଆସୁଛି। ରାସ୍ତା ଦୁର୍ଘଟଣାରେ ଆହତମାନଙ୍କ ପ୍ରାଥମିକ ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ଏଠାରେ ଚିକିତ୍ସିତ ହେବାର ଆଶଙ୍କା ନାହିଁ। ଚିକିତ୍ସା ପାଇଁ ଏଠାରେ ଦୀର୍ଘ ଦିନ ହେବ ଡାକ୍ତର ନାହାନ୍ତି। ରୋଗୀ ସେବା ସମ୍ଭାଳିଛନ୍ତି ଜଣେ ଫାର୍ମାସିଷ୍ଟ। ଏଠାରେ ରୋଗୀମାନଙ୍କ ପାଇଁ ବେଡ୍ ନାହିଁ କି ରୋଗୀ ସେବା କରିବା ପାଇଁ ଆବଶ୍ୟକ ଅନୁସାରେ କର୍ମଚାରୀ ନାହାନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଏଠାକୁ ଆସି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବଂ ମେଡ଼ିକାଲରେ ଡକ୍ଟର ଠିକ୍ରେ 24 ଘଣ୍ଟା ରହୁନାହାନ୍ତି, ଯାହାଫଳରେ ଗୋଟେ ଆମେ ନେଲା ଆସିକି ଲେବର କ୍ରସିଂ ପାଖରେ ରହୁଛି। ବାଲୁଗାଁ ମେଡ଼ିକାଲ ଗଲା ଆସିକି ଲେବର କ୍ରସିଂ ଯଦି ବାଟରେ ପଡ଼ିଯାଇଥିବ, ଯଦି ସିରିୟସ୍ ପେସେଣ୍ଟ, ସିଏ ହୁଏତ ମୃତ୍ୟୁବରଣ କରିଯାଉଛି। ଏପଟେ ଟାଙ୍ଗି ଗଲା ଆସିକି ଆମେ ବହୁତ ଆମ 14 କିଲୋମିଟର ଡିଷ୍ଟାନ୍ସ, ସେଠି ସିରିୟସ୍ ପେସେଣ୍ଟ ଗଲା ଆସିକି ସେ ବି ମୃତ୍ୟୁବରଣ କରିଯାଉଛି। ମୁଖ୍ୟ ସମସ୍ୟାଟି ହେଉଛି ଏହା। କିନ୍ତୁ ମୁଁ ଦେଖୁଛି ରାଜ୍ୟ ସରକାରର ବହୁତ ବ୍ୟୟବରାଦ ଅଟକଳ ଏଇ ସ୍ୱାସ୍ଥ୍ୟ ବିଭାଗ ପାଇଁ ହେଉଛି, କିନ୍ତୁ ଆମେ ଆଶ୍ଚର୍ଯ୍ୟର କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏ ମେଡ଼ିକାଲ ପାଇଁ ଅନୁଦାନ କାହିଁ କ'ଣ ପାଇଁ ରାଜ୍ୟ ସରକାର ଦେଇପାରୁନାହାନ୍ତି। ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ସମସ୍ୟା। ଆଉ ଗୋଟେ ସମସ୍ୟା ହେଉଛି ଯେ ମେଡ଼ିକାଲକୁ ଆସିଲେ ଯାହା ବି ମାଗିଲେ, ଯାହା ବି ତାଙ୍କ ପାଖରେ ଅଛି ସେ ଦେଉଛନ୍ତି, ଆଉ କିଛି କହୁଛନ୍ତି ମେଡ଼ିକାଲରେ ମେଡ଼ିସିନ ନାହିଁ, ଇଞ୍ଜେକ୍ସନ୍ ନାହିଁ, ଏମିତି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ଆମେ ହେଉଛୁ। ମୁଖ୍ୟ ସମସ୍ୟା ହେଉଛି ଏଇ ମେଡ଼ିକାଲଟାକୁ 24 ଘଣ୍ଟିଆ ଟ୍ରମା ସେଣ୍ଟରରେ ପରିଣତ କରିବା ପାଇଁ ଏବଂ ଡକ୍ଟର ଏବଂ ବେଡ଼ର ସୁବିଧା ରହିବା ପାଇଁ। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ରୂପେ ଦାବି। ଆଉ ଏହା ଯଦି ସରକାର ଏହା ବିରୋଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ ଏବଂ NH 16କୁ ବ୍ଲକ୍ କରିବୁ। ଏହା ହେଉଛି ଆମର ଚେତାବନୀ। ଗୋଟେ ଜଳର ହିଁ ନିହାତି ଆବଶ୍ୟକ, କାରଣ ଏଠି ପାନୀୟ ଜଳର ବ୍ୟବସ୍ଥା ନାହିଁ। ଗୋଟେ ଟ୍ୟୁବୱେଲ୍ ଆପଣଙ୍କ ପାଖରେ ଅଛି, ଏ ଟ୍ୟୁବୱେଲ୍ରେ ଆପଣ ଜଳ ନେଇକି ବି ଆପଣ ପରୀକ୍ଷା କରିପାରିବେ। ଟ୍ୟୁବୱେଲ୍ଟିର ଜଳ ନେଲେ ଯଦି ଆପଣ 5 ଘଣ୍ଟା ସେ ଜଳଟାକୁ ରଖୁଛନ୍ତି, ଗୋଟେ ମାନେ କ'ଣ ଅଏଲ୍ ସ୍ତରର ଗୋଟେ ପଡ଼ିକି ରହୁଛି ତା ଉପରେ, ଯାହାକି ରୋଗୀ ତ ରୋଗୀ, ଯେ ଭଲ ଲୋକ ପିଇଲେ ବି ସେ ବି କିଡ଼ନୀ ରୋଗରେ ବି ମୃତ୍ୟୁବରଣ କରିବ। କିନ୍ତୁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ବିଧାୟକ ଆମର ଯିଏ ଅଛନ୍ତି ଏବେ ପ୍ରଶାନ୍ତ ଜଗଦେବ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କ ଜରିଆରେ ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ପାନୀୟ ଜଳର ସମସ୍ୟା ଯଥାଶୀଘ୍ର ଦୂରୀକରଣ କରନ୍ତୁ ଏବଂ ବେଡ଼ର ବ୍ୟବସ୍ଥା ଏବଂ ନୂତନ କେମିତି ମେଡ଼ିକାଲଟାକୁ ସଂଯୋଗୀକରଣ କରିବେ ତା ଉପରେ ବ୍ୟବସ୍ଥା କରନ୍ତୁ।
ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦୁଇଟି ନଳକୂପ ଥିଲେ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଖରାପ ଓ ଅନ୍ୟଟିରେ ତେଲିଆ ପାଣି ବାହାରୁଥିବାରୁ ପିଇବା ଅନୁପଯୋଗୀ। ମେଡିକାଲ ପରିସରରେ ଯେତିକି ଘର ଅଛି ତାହା ପୁଣି ଜରାଜୀର୍ଣ୍ଣ ଅବସ୍ଥାରେ। କେଉଁଠି ବର୍ଷା ପାଣି ଗଳୁଛି ତ କେଉଁଠି କାନ୍ଥରେ ପାଣି ଲିକେଜ୍ କରି ଘରେ ପାଣି ଜମୁଛି। ମେଡିସିନ ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ସବୁ ଓଦା ହେଉଛି। ସ୍ୱାସ୍ଥ୍ୟ ସେବା ପାଇଁ ଏଠାକୁ ଆସୁଥିବା ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ସହିତ ଅଧିକ କର୍ମଚାରୀ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ଘରଗୁଡ଼ିକ ମରାମତି କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ ସେବା ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କ ସହିତ କଥା ହୋଇଥିଲୁ। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଅସୁବିଧା ସମ୍ପର୍କରେ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ବୋଲି କହିଥିଲେ। ସରକାର କେବେ ଏଠାରେ ଡାକ୍ତର ନିଯୁକ୍ତି କରି ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜାଡ଼ି ଉତ୍ତମ ସେବା ଲୋକମାନଙ୍କୁ ଯୋଗାଇବେ, ତାହା ଦେଖିବାକୁ ବାକି ରହିଲା। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।